ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନାଲକୋ କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଯେଉଁମାନେ ବି 10th କିମ୍ବା +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଆପଣମାନେ ନାଲକୋ କମ୍ପାନୀରେ ଆପଣମାନେ ଯଦି ଚାକିରି କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜି 375ଟି ପଦବୀ, ବିଭିନ୍ନ ପଦବୀରେ ପଦବୀ ରିଲିଜ୍ ହେଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ 15 ଦିନ ଭିତରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିପାରିବେ, କେଉଁଠି ଫର୍ମ ପାଇପାରିବେ ଏବଂ ଆପ୍ଲାଏ ମୋଡ଼୍ କ'ଣ ରହିଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ନାଲକୋ ପକ୍ଷରୁ ଆଜି ବାହାରିଛି 375ଟି ପଦବୀ। ଆସନ୍ତା 15 ଦିନ ମଧ୍ୟରେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଆଜି 375ଟି ପଦବୀ ପାଇଁ ନୋଟିଫିକେସନ୍ ଜାରି ହୋଇଛି। ତେଣୁ ଆପଣମାନେ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ ଦେଇଦେବି, ଆପଣମାନେ ସେଇଠୁ ହିଁ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ବହୁତ ସାରା ଟ୍ରେଡ଼୍ରେ ଆପଣମାନଙ୍କର ପୋଷ୍ଟ ବାହାରିଛି। ଆପଣମାନେ ଦେଖୁଥିବେ, ଏଠି ଆପଣମାନଙ୍କୁ ଫିଟର ଦେଇଛି, ଟର୍ନର ଦେଇଛି, welder, machinist, mechanic motor vehicle, MVV ଯେଉଁଟାକି electrician, electronic mechanic, diesel mechanic pass ହେଲେ ବି ଏଇ କୋର୍ସ ଗୁଡ଼ାକ ଯେଉଁମାନେ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟେ ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ପ୍ଲାଣ୍ଟ ପାଇଁ, ଯେଉଁଟାକି BSc pass with honours and chemistry honours only। ତାପରେ ଆପଣଙ୍କର ଯେଉଁ ଫାଷ୍ଟରେ ବାହାରିଛି ଆପଣଙ୍କର, ସେଥିରେ ଆପଣଙ୍କର ଯେଉଁ welder, mechanic motor vehicle ଅଛି, ସେଇଟା ଆପଣଙ୍କର 10th pass କିମ୍ବା +2 ପାସ୍ କରିଥିଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏଇଟା ଆପଣମାନେ ଡ୍ୟୁରେସନ୍ ଅଫ୍ ଟ୍ରେନିଂ, ଆପଣଙ୍କର ଗୋଟିଏ ବର୍ଷର ଟ୍ରେନିଂ ଦିଆଯିବ। ଟ୍ରେନିଂ ସହିତ ଆପଣଙ୍କର ଦରମା ବି ରହିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୁଁ ଡିସ୍କ୍ରିପ୍ସନ୍ ତଳେ ଫର୍ମ ଦେଇଦେବି, ଫର୍ମ ଏବଂ PDFଟାକୁ ଦେଇଦେବି, ଫର୍ମ ବି ଦେଇଦେବି। ସେଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣମାନେ ଏଠି ଗୋଟେ ଦେଇଛି, ମୁଁ ଦେଖୁଥିବେ, ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ମୁଁ କହିଦେବି ଏଇଠିରେ, ଆପଣମାନେ କେମିତି ଆପ୍ଲାଏ କରିବ, ଆପଣଙ୍କର କ'ଣ ଲାଗିବ ଡକୁମେଣ୍ଟସ୍ ଏସବୁ। ତ ଫ୍ରେଣ୍ଡସ୍, ଏଲିଜିବିଲିଟି ଆମର କ'ଣ କହୁଛି? Nominee of land out seats by NALCO project, son, daughter, grandson, granddaughter, dependent son, daughter। ଏଠି ଆପଣଙ୍କର ଏଲିଜିବିଲିଟି କ'ଣ କ'ଣ ରହିଥିବା ଦରକାର, ସେଠି ଦେଇଛି। Selection procedure to be adopted। ତ ଆପଣଙ୍କର 25 point for HSC mark sheet ଅନୁସାରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିବ, ସେଠି ଦିଆଯିବ ଆପଣଙ୍କର 25 ମାର୍କରୁ। ITIରେ 25 ପଏଣ୍ଟ ରଖାଯାଇଛି। ତ ଏଠି ଆପଣଙ୍କର all applicants must register in NCVT MIS portal, ଯେଉଁଟାକି ଆପ୍ରେଣ୍ଟିସ୍ ରହୁଛି ଇଣ୍ଡିଆ, ସେଇଠି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଉଥିବା by linking Aadhaar card linking ଥିବାର କଥା। ତାପରେ ଆପଣଙ୍କର HSC 10th certificate and mark sheet, ତାପରେ ITI pass certificate, ଏସବୁ ଆପଣମାନେ ଦେଇଦେବେ। ଏବଂ ଦେଇକି ଯେଉଁ ଆପଣଙ୍କର ଆପ୍ଲାଏ କେମିତି କରିବେ, ତ ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଆପଣଙ୍କର ଯେଉଁ ଦେଇଛି ପୋଷ୍ଟାଲ, ଏଇଟା ଆପଣଙ୍କର ଆପ୍ଲାଏ ମୋଡ଼୍ ରହିଛି, ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିଛି। ଅଫଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଯେଉଁ ଦେଇଛି ଆପଣମାନେ ପୋଷ୍ଟାଲ ଆଡ୍ରେସ୍, ଏଇଠି ଆପଣମାନେ ଦେଖୁଥିବେ, ଏଇ ଆଡ୍ରେସ୍ରେ ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଖୁଥିବେ ଆପଣମାନେ ଏଇଠି ନାଲକୋ, ସେଇଠି ଆପଣମାନେ ସେଣ୍ଡ କରିଦେବେ ଫର୍ମଟିକୁ। ତ ଜେନେରାଲ କଣ୍ଡିସନ୍ ଏଠି ଦେଇଛି, ଆପଣମାନେ ପଢ଼ି ନେବେ ଯେଉଁ ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ଡିସେମ୍ବର 2022 ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଅଫଲାଇନ୍ ମୋଡ଼୍ରେ ହିଁ ଏଟାକୁ ଆପ୍ଲାଏ କରିହେବ। ଫ୍ରେଣ୍ଡସ୍, ତ ଏହାର ଆବେଦନ କରିବାର ଅନ୍ତିମ ତାରିଖ ହେଉଛି ଆସନ୍ତା ମାସ ଡିସେମ୍ବର 7 ତାରିଖ। ତ ପ୍ରାର୍ଥୀଙ୍କୁ 10 ପ୍ରକାର ଚାକିରି ନିଯୁକ୍ତି ମିଳିବ। ଏଠି ଆପଣ ଦେଖୁଥିବେ ଫିଟର, ଟର୍ନର, ମେକାନିଷ୍ଟ, ମେକାନିକ୍ ଯେଉଁ ସବୁ ଅଛି। ତାପରେ ଆପଣଙ୍କର ନେକ୍ସଟରେ ଅଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲ ପ୍ଲାଣ୍ଟ ପାଇଁ ଯେଉଁଟାକି ଆପଣମାନେ BSc କିମ୍ବା ଫିଜିକ୍ସ, କେମିଷ୍ଟ୍ରି ଅନର୍ସ ରଖିକି ପାସ୍ କରିଥିବା ଆବଶ୍ୟକ। ଏବଂ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ITI କିମ୍ବା 10th class, 10th pass ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା। ଆପଣମାନେ ଯେହେତୁ ନାଲକୋ କମ୍ପାନୀ ଯେଉଁ ଅନୁଗୁଳରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ଅଛି, ସେଇଠି ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଏଠି ଆପଣମାନେ ଦେଖୁଥିବେ, 16/11ରେ ହେଇଯାଇଛି ଏଇଟା, ନୋଟିଫିକେସନ୍ଟା ରିଲିଜ୍ ହେଇଯାଇଛି। ରିଲିଜ୍ ହେଲା ପରେ ଏଠି ଆପଣମାନେ ଦେଖୁଥିବେ, ରେଫରେନ୍ସ ନମ୍ବର ଦେଇଦେଇଛି, ସବୁ ଦେଇଛି। ତାପରେ engagement of trade apprentice for year 2022-23 ପାଇଁ ଏଇଟା ନିହାତି ବାହାରିଛି। ତ ଏଠି ଆପଣଙ୍କୁ 375 ଗୋଟି ପଦବୀ, ବହୁତ ସାରା ପଦବୀ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ITI କିମ୍ବା +2 ପାସ୍ କରିଛନ୍ତି, ତା ସାଙ୍ଗେ ନିହାତି ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ ଏବଂ ଏହିସବୁ କୋର୍ସ କରିଥିବା ଦରକାର। ଆପଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।